ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? ମହାନଦୀ। ପିପିଲି କାହିଁକି ପ୍ରସିଦ୍ଧ? ଚାନ୍ଦୁଆ। ଓଡ଼ିଶାର ଶଙ୍ଖକ୍ଷେତ୍ର କେଉଁଠି ଅବସ୍ଥିତ? ପୁରୀ। ଓଡ଼ିଶାର ବାଣୀକ୍ଷେତ୍ର କେଉଁଠି ଅବସ୍ଥିତ? ଜଗତସିଂହପୁର। ଓଡ଼ିଶାର ଲୋକସଭା ସଦସ୍ୟ ସଂଖ୍ୟା କେତେ? 21। ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? ବରଗଡ଼। ଓଡ଼ିଶାର କଳାପାଗୋଡ଼ା କାହାକୁ କୁହାଯାଏ? ଲିଙ୍ଗରାଜ ମନ୍ଦିର। ଓଡ଼ିଶାର ସର୍ବାଧିକ ମରୁଡ଼ିଗ୍ରସ୍ତ ଜିଲ୍ଲା କେଉଁଠି? କଳାହାଣ୍ଡି ଜିଲ୍ଲା। ଓଡ଼ିଶାର ପ୍ରଥମ ଫିଲ୍ମ ନାମ କ'ଣ? ସୀତା ବିବାହ। କେଉଁ ସଂକ୍ରାନ୍ତି ଓଡ଼ିଶାର ନବବର୍ଷ ପାଳନ କରାଯାଏ? ପଣା ସଂକ୍ରାନ୍ତି। ପେରୋସିଅନ୍ କାରଖାନା ଓଡ଼ିଶାର କେଉଁଠି ଅବସ୍ଥିତ? ଥେରୁବାଲି। ଓଡ଼ିଶାର ଶାରବ କ୍ଷେତ୍ର କେଉଁଠି ଅବସ୍ଥିତ? କୋରାପୁଟ। ଓଡ଼ିଶାର ଭଞ୍ଜବିହାର କେଉଁଠି ଅବସ୍ଥିତ? ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ଓଡ଼ିଶାର କୈଳାସ କେଉଁଠି ଅବସ୍ଥିତ? କପିଳାସ। ଓଡ଼ିଶାର ପ୍ରଥମ ରଙ୍ଗୀନ ଫିଲ୍ମର ନାମ କ'ଣ? ଗପ ହେଲେ ବି ସତ। ଓଡ଼ିଶାର ଅର୍କକ୍ଷେତ୍ର କେଉଁଠି ଅବସ୍ଥିତ? କୋଣାର୍କ। ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? ପୁରୀ, ଭୁବନେଶ୍ୱର, କୋଣାର୍କ। କେଉଁ ମସିହାରେ ମହାବାତ୍ୟା ହୋଇଥିଲା? 1999। ଓଡ଼ିଶାର ଗଦାକ୍ଷେତ୍ର କେଉଁଠି ଅବସ୍ଥିତ? ଯାଜପୁର। ଓଡ଼ିଶାର କାଶୀ କାହାକୁ କୁହାଯାଏ? ଭୁବନେଶ୍ୱର। 1991ରେ ଓଡ଼ିଶାର ଜନସଂଖ୍ୟା କେତେ? 3,16,59,736। ଓଡ଼ିଶାର କେଉଁ ସ୍ଥାନରେ ଦସ୍ତା ପାଇଁ ପ୍ରସିଦ୍ଧ? ସୁନ୍ଦରଗଡ଼। ଓଡ଼ିଶାର ମୁଖ୍ୟ ଫସଲର ନାମ କ'ଣ? ଧାନ। ଉତ୍କଳ ଦୀପିକା ପତ୍ରିକାର ସମ୍ପାଦିକା କିଏ? ଗୌରୀଶଙ୍କର ରାୟ। ମହିମା ଧର୍ମର ପ୍ରତିଷ୍ଠାତା କିଏ? ମହିମା ଗୋସାଇଁ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ କେବେ ପ୍ରକାଶ ପାଇଥିଲା? 1936। କେଉଁ ମସିହାରେ ଚିଲିକା ହ୍ରଦକୁ ଭାରତୀୟ ଆର୍ଦ୍ରଭୂମି ରୂପେ ମାନ୍ୟତା ମିଳିଛି? 1981। କେଉଁ ମସିହାରେ ଓଡ଼ିଶା ଭାଷା ସରକାରୀ ଭାଷା ଭାବେ ସ୍ୱୀକୃତି ପାଇଛି? 1954। ଓଡ଼ିଶାର କେବେ ମହାବାତ୍ୟା ହୋଇଥିଲା? 1999। ଓଡ଼ିଶାର ବ୍ୟାସକ୍ଷେତ୍ର କେଉଁଠି ଅବସ୍ଥିତ? ରାଉରକେଲା।